ନମସ୍କାର, ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରଥମ ରେସିପି ଆଜି ଜଗନ୍ନାଥଙ୍କ ପାଇଁ। ମୁଁ ଆଜି ବନାଉଛି ସୁଜି ହାଲୁଆ ଜଗନ୍ନାଥଙ୍କ ପାଇଁ ଭୋଗଟିଏ। ସୁଜି ହାଲୁଆ ପାଇଁ ଆମେ ଏଠାରେ ନେଇଛେ 1 କପ୍ ସୁଜି, 4 ଟେବଲ୍ ସ୍ପୁନ୍ ଘିଅ, 1 କପ୍ ଚିନି, କିଛି ତୁଳସୀ ପତ୍ର ଯେଉଁଟାକି ପ୍ରସାଦ ପାଇଁ, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଫୁଡ଼୍ କଲର୍, ଯେଉଁଟାକି ଟୋଟାଲି ଅପସନାଲ୍, ଆପଣ ନେଇପାରନ୍ତି, ନହେଲେ କିଛି ଅସୁବିଧା ନାହିଁ। ଆମେ ହାଲୁଆ ପ୍ରସ୍ତୁତ କରିବା ପାଇଁ କଡ଼େଇ ଗରମ କରି ସେଥିରେ 3 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ତାପରେ କାଜୁ ଏବଂ କିସମିସକୁ ଆମେ ପ୍ରଥମେ ଭାଜି ନେବା। କାଜୁ ଆଉ କିସମିସକୁ ଟିକେ ଭାଜିଦେଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ହାଲୁଆ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏହାର କଲର୍ କେମିତି ସୁନ୍ଦର ଦିଶୁଛି। ଏବେ ଆମେ ଏକ ପ୍ଲେଟ୍ରେ ଏହାକୁ କାଢ଼ି ନେବା। ତାପରେ ସେଇ
ବର୍ତ୍ତମାନ ବଳକା ଘିଅରେ ମୁଁ 1 କପ୍ ସୁଜିକୁ ଭଲ ଭାବରେ ଭାଜି ନେଉଛି। ଏହାକୁ ଅଧିକ ଭାଜିବେନି, ଜଷ୍ଟ ହାଲକା ଭଜା କରିବେ। ମୁଁ ଏଠାରେ କହି ରଖୁଛି, ଆପଣ ନନଷ୍ଟିକ୍ କଡ଼ାଇ ବ୍ୟବହାର କଲାବେଳେ ସେତେବେଳେ କାଠର ଚଟୁ ବ୍ୟବହାର କରିବେ। ମୋର କୌଣସି ପ୍ରୋବ୍ଲେମ୍ ଥିବାରୁ ମୁଁ ଏଇଥିରେ ଆଜି କରୁଛି। ଦେଖନ୍ତୁ, ଏହାର କଲର୍ ହାଲକା ଚେଞ୍ଜ ହୋଇସାରିଲାଣି। ଏବେ ଆମେ 3 କପ୍ ପାଣି ଆଡ଼୍ କରିବା ଏବଂ ସଙ୍ଗେ ସଙ୍ଗେ ଏହାକୁ ଗୋଳାଇବା, ନହେଲେ ଏଥିରେ ଲମ୍ସ ଆସିଯିବାର ଚାନ୍ସ ରହେ। ଲମ୍ସ ଆସିଲେ ହାଲୁଆ ଗୁଡ଼ିକ ଭଲ ହୋଇନଥାଏ। ତେଣୁକରି ଏହାକୁ ସଙ୍ଗେ ସଙ୍ଗେ ଗୋଳାଇବାକୁ ଲାଗିବେ। ଦେଖିବେ ଯେପରି କୌଣସି ଗୋଳା ଗୋଳା ନ ଆସେ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଗୋଳାଇ ନେଇଛି ଆଉ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ସିଝିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ 1 କପ୍ ସୁଗାର ଏଥିରେ ଆଡ଼୍ କରିବି ଆଉ ଭଲ ଭାବରେ ଗୋଳାଇ ନେବି, ଯେପରି ସୁଜି ଆଉ ଚିନି ଭଲ ଭାବରେ ପରସ୍ପର ସହିତ ମିଶିଯିବେ ଏବଂ ସୁଗାର ଗୁଡ଼ିକ ଡିଜଲ୍ଭ ହେବାକୁ ଲାଗିବେ। ଦେଖନ୍ତୁ, ଏବେ ସୁଜି ଆଉ ଚିନି ମିଶିଯାଇଛି। ସେଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି। ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବେ, କାରଣ କୌଣସି ବି ସୁଇଟ୍ ଡିଶ୍ ବନେଇଲା ବେଳେ ଟିକେ ଲୁଣ ଆଡ଼୍ କରିବା ବହୁତ ଭଲ। ତାପରେ ମୁଁ ପୂର୍ବରୁ ଭଜା ଯାଇଥିବା କାଜୁ ଆଉ କିସମିସକୁ ଏଥିରେ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ଗୋଳାଇ ସାରିଲା ପରେ ମୁଁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମୋର ଫୁଡ଼୍ କଲର୍କୁ ମଧ୍ୟ ଏଥିରେ 2 ସ୍ପୁନ୍ ଆଡ଼୍ କଲି ଏବଂ ଏହାକୁ ତାପରେ ଟିକେ ଭଲ ଭାବରେ ଗୋଳାଇ ନିଅନ୍ତୁ, ଯେପରି କଲର୍ ଗୁଡ଼ିକ ଭଲ ଭାବରେ ମିଶିଯିବ। ଫୁଡ଼୍ କଲର୍ ଟୋଟାଲି ଅପସନାଲ୍, ଆପଣ ଇଚ୍ଛା ଅନୁସାରେ ପକାଇ ବି ପାରନ୍ତି, ନ ପକାଇଲେ କୌଣସି ବି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ହାଲୁଆ ପ୍ରସ୍ତୁତ ହୋଇଯାଇଛି। ମୁଁ ଗ୍ୟାସ୍ ଷ୍ଟୋଭ୍ ବନ୍ଦ କରି ନେଉଛି। ତାପରେ ଆମେ ଭୋଗ ପ୍ରସ୍ତୁତ ପାଇଁ ଗୋଟେ ପ୍ଲେଟ୍ ନେଇ ଗୋଟେ ଛୋଟ ବାଉଲ୍ ନେଇଛି। ସେଥିରେ କିଛି କାଜୁ ଆଉ କିଛି କିସମିସକୁ ରଖିଦେଇଛି। ଏହା କେବଳ ମୁଁ ସୁନ୍ଦର ଦେଖାଯିବା ପାଇଁ କରୁଛି। ଦେଖନ୍ତୁ, ତାପରେ ମୁଁ 2 ସ୍ପୁନ୍, ବଡ଼ ସ୍ପୁନ୍ ଯେଉଁଟା, ସେଇଥିରେ 2 ସ୍ପୁନ୍ ନେଇ ଏହାକୁ ଫିଲ୍ଅପ୍ କରିନେଲି। ତାପରେ ଏହାକୁ ଭଲ ଭାବରେ ପ୍ଲେନ୍ ଭାବରେ ମୁଁ ସମାନ କରିଦେଇଛି। ତାପରେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ଏହିପରି ଭାବରେ ଓଲଟେଇ ଦେବି ଆଉ ଏହାକୁ ଧୀରେ ଧୀରେ ମୁଁ ସେଇ ବାଉଲଟିକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମୁଁ ଏହା ଭଗବାନଙ୍କର ପ୍ରସାଦ ପାଇଁକି ବନେଇଛି, ତେଣୁ ମୁଁ ଏହା ଉପରେ ଗୋଟେ କିଛି ତୁଳସୀ ପତ୍ର ରଖିଦେଉଛି। ବିନା ତୁଳସୀ ପତ୍ରରେ କୌଣସି ଭୋଗ ଭୋଗ ହୋଇନଥାଏ। ତେଣୁକରି ମୁଁ ଆଜି ତୁଳସୀ ପତ୍ର ଥୋଇ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇଥିଲି।
ହ୍ୟାଲୋ ଭିଉଅର୍ସ, ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍ର ଏହା ଥିଲା ପ୍ରଥମ ରେସିପି। ଯଦି ଏହି ରେସିପିଟି ଆପଣଙ୍କୁ ସତରେ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ଆଶୀର୍ବାଦ କାମନା କରୁଛି। ରହୁଛି, ନମସ୍କାର।